ରଖି ସାରିଲେଣି।
ଷ୍ଟୁଡିଓଟା ଏଇନା ଫିଲ୍ ହଉଛି ଏଇଟା, ଏଇଠି ତାର ଯୋଉ ଖୋଳା।
ଖୋଳା।
ଏତେ ସୁନ୍ଦର ଭଏସ ଚାଲିଛି ପଛରେ, ଦେଖନ୍ତୁ ଲୋକ ବି ବ୍ଲଗରେ।
ଓହୋ, ବଢ଼ିଆ କ୍ୟାମେରାଟା ହେଇଛି, ବଢ଼ିଆ Hi.
ସିକ୍ୱେନ୍ସ ସେମିତି କିଛି ଘଟଣା ଯୋଉଟାକି ଏତେ ଗୋଟେ
Hey, hello guys, this is your Bhubaneswar Munda.
ରାଜ୍ୟ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ତ hello everyone, this Tushar, I mean Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ଆପଣମାନେ ଟାଇମ୍ ତ ଦେଖିପାରୁଥିବେ, 4ଟା 18 ହେଲାଣି। ଆଉ ମୁଁ ଏବେ ବାହାରୁଛି ମୋଟୋ ମନେଷ୍ଟ୍ରି। ଆକ୍ଚୁଆଲି ଟାଇମିଂ ଦିଆହେଇଥିଲା କି 4ଟା ଭିତରେ ଆସିକି ପହଞ୍ଚିବାର ଅଛି, ବଟ୍ ଆପଣ ତ ଜାଣିଛନ୍ତି ମୋର ସବୁବେଳେ ଲେଟ୍ ହୁଏ। ତ ଚାଲନ୍ତୁ ଯିବା ମୋଟୋ ମନେଷ୍ଟ୍ରି ଆଣ୍ଡ ସେଇଠି କଥା ହେବା, କିଏ କିଏ ଆସିଛନ୍ତି ଦେଖିବା ଆଣ୍ଡ ଷ୍ଟାର୍ଟ କରିବା ଆମର ଆଜିର ରାଇଡ଼୍। ଚାଲ। ତ ଆକ୍ଚୁଆଲି ଆପଣମାନେ ଯେମିତି ଜାଣିଛନ୍ତି ମୋତେ କି ମୁଁ କିଏ ନଥିଲେ ବି ଏକା ଏକା ରାଇଡ଼୍ରେ ପଳାଏ। ତ ସେଥିପାଇଁ ଆଜି କେହି ଆକ୍ଚୁଆଲି ଆସିନାହାନ୍ତି। ମାନେ ଆକ୍ଚୁଆଲି ଅର୍ପିତାଙ୍କର କ'ଣ ଏଡ଼ିଟିଂ ରହିଗଲା, ସେ ଆସିଲେନି। ଦେନ୍ ବେନୁ ଭାଇ, ମହାରାଜା ବ୍ଲଗ୍ସ, ମୁଁ ଆଉ ଜଣେ ଭାଇ, ଏତିକି ଜଣ ଯିବୁ ବସ୍। ସେଥିପାଇଁ ଲୋକେସନ୍ ଚେଞ୍ଜ କଲୁ, ପିକକ୍ ଭ୍ୟାଲି ଯିବା। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ଆମେ ଯାଉଛୁ ପିକକ୍ ଭ୍ୟାଲି। ଆକ୍ଚୁଆଲି ମୁଁ ବି ଜାଣିନି କି ପିକକ୍ ଭ୍ୟାଲି ଗୋଟେ ଜାଗା ଅଛି ବୋଲି, ମୁଁ ବି ଜାଣିନି। ତ ଦେଖିବା ସେଇଠି କ'ଣ ମାନେ ପିକକ୍ ବଗେରା ସିନ୍ ସବୁ ଅଛି ବୋଲି ମୁଁ ଶୁଣିବାକୁ ପାଇଲି। ତ ଦେଖିବା। ଯିବା ଟିକେ ବୁଲାବୁଲି କରିଦେଇକି ସଣ୍ଡେର ଆଜିର ଆକ୍ଚୁଆଲି ମୋର ପ୍ଲାନ୍ ହେଉଛି କି ଫୁଲ୍ ସଣ୍ଡେର ଗୋଟେ ବ୍ଲଗ୍ ପକେଇବି। ଯେମିତିକି ଆପଣମାନେ ରିକ୍ୱେଷ୍ଟ କରିଥିଲେ କି ଭାଇ କିଛିଟା ଡେଲି ବ୍ଲଗ୍ ଆଣନ୍ତୁ, ବଟ୍ ଡେଲି ବ୍ଲଗ୍ ଯେମିତିକି ମୋର ସଣ୍ଡେ ଆଜି ଛୁଟି, ତ ସେଇଟାର ଗୋଟେ ବ୍ଲଗ୍ ପକେଇବା କି ଆଜି କ'ଣ କ'ଣ ଜିନିଷ ସବୁ ହେଉଛି, କ'ଣ ବି ଯାହା ବି ମୋର ପ୍ଲାନ୍ ଆଉଟ୍ ଅଛି, ସବୁତକ ଆଜି ଆପଣମାନେ ଦେଖିବାକୁ ପାଇବେ ମୋ ଚ୍ୟାନେଲରେ। ଆଣ୍ଡ ଏମିତି ବି ମୁଁ କିଛି ଗୋଟେ ପ୍ଲାନ୍ କରିଛି ଯେଉଁଟାକି ମୁଁ ପୋଷ୍ଟ କରିବି ଗୋଟେ ଦିନର ମୋର ଗୋଟେ ଡେଲି ଲାଇଫ୍, ଯେଉଁଟାକି ଫୁଲ୍ ଥିବ ପୁରା ଫାର୍ଷ୍ଟରୁ ଏଣ୍ଡ ଯାଏଁ। ତ ଦେଖିବା ସେଇଟାର କ'ଣ କେମିତି ସିଚୁଏସନ୍ ରେସ୍ପନ୍ସ ରହୁଛି। ତ ଡେଲି ବ୍ଲଗ୍ କରିହେବନି, କାହିଁକିନା ଡେଲି ବ୍ଲଗ୍ ପାଇଁ ଆକ୍ଚୁଆଲି ଟାଇମ୍ ହେବନି।
ଏବେ ଆମେ ଆସିକି ପହଞ୍ଚିଛୁ ଏଠି ଯେଉଁ ଆମର ପିକକ୍ ଭ୍ୟାଲି ପାଖରେ। ମାନେ ଆକ୍ଚୁଆଲି ଏଇଟା ହେଉଛି ଜାଗାଟା ଏମିତିକି ଏଇଠି ମୟୂର ଫୟୂର ଦେଖାଯାଆନ୍ତି। ଆଉ ପାଗଟା ଆପଣମାନେ ଦେଖିପାରୁଥିବେ, ପୁରା ମାନେ କ୍ଲାଉଡ଼ି ଅଛି। ତ ଟିକେ ବି ତଳକୁ ଯିବା, ଜାଗାଟା ଦେଖାଉଛି ଆପଣମାନଙ୍କୁ, କିଛିଟା ଫଟୋଜ୍ କ୍ଲିକ୍ କରିବା, ଦେନ୍ ଏଇଠୁ ବାହାରିବା। ଆଣ୍ଡ ସଣ୍ଡେ ରାଇଡ଼୍ରେ ଆଜି ଗୋଟେ ସର୍ଟ ରାଇଡ଼୍ ନେବାର ଥିଲା। ଯଦି ପୁରା ଜାଗାରେ କିଛି ଏକ୍ସପ୍ଲୋର୍ କରିବାର ଅଛି ତ ଫୁଲ୍ ଭିଡ଼ିଓ ଆସିବ ରାଇଡ଼୍ର କେବଳ, ଦେନ୍ ମୋର ଡେଲି ସଣ୍ଡେର। ପୁରା ଲୋକେସନଟା ଆପଣମାନେ ଦେଖିପାରୁଥିବେ, ସୋ ବ୍ୟୁଟିଫୁଲ୍। ଆମେ ତଳକୁ ଯିବା। The location is damn sexy. Seriously, damn sexy. ତ ଏଇଟା ହେଉଛି ସେ ଲୋକେସନ୍ ଯେଉଁଠିକି ମୟୂର ବଗେରା ସବୁ ଦେଖା। ଓହୋ।
ଜାଗାରେ ତ ଖାଲି ଷ୍ଟାଇଲ୍ ମାରିଲେ। ଆଉ ଗୋଟେ ମୋତେ ନେବାକୁ ଆସିଛନ୍ତି, ଏମିତି ଯିବି ତମ ପଛରେ ବସି ଲୋକ ହସିବେ ମୋତେ। ତମେ ହଁ ବା, ଏମିତି ପଚାରିବେ କି ସିଏ ଗୋଟେ ଏତେ ରାଇଡ଼ର ଭଳିଆ ଗୋଟେ ପିଲାଟା ପଛରେ ଏତେ ଖଲିଆ ଭଳିଆ ଝିଅଟା ଗୋଟେ କିଏ ବସିକି ଯାଉଛି।
ରାଇଡ଼୍ରୁ ଆସିଲା ପରେ ମୁଁ ପିହୁକୁ ନେଇକି ଆସିଲି, କାହିଁକିନା ଘରେ ତାର କିଛି କାମ ଥିଲା। ଆଈ ବି ଡାକିଥିଲା, ସୋ ତାକୁ ନେଇକି ଆସିବାକୁ ପଡ଼ିଲା। ଆଣ୍ଡ ଦେନ୍ ଏଇ ଯେଉଁ ଫଟୋ ଫ୍ରେମ୍ କିଛିଟା ଲଗେଇଲୁ। ଆଣ୍ଡ ବାକି ଜିନିଷ ମୁଁ ପୁରା ବ୍ୟସ୍ତ ଥିଲି, କାହିଁକିନା ଏଡ଼ିଟିଂ, କାହିଁକିନା ଆଜି ସଣ୍ଡେ ଥିଲା, ତ ମୋତେ ପୋଷ୍ଟ କରିବାର ଥିଲା ଏନି ହାଉ ଭିଡ଼ିଓ। ତ ସକାଳେ ତ ମୁଁ ପୋଷ୍ଟ କରିପାରିନଥିଲି, କାହିଁକିନା ଯେହେତୁ ରାତିରେ ମୋତେ ଜଲ୍ଦି ଶୋଇବାର ଥିଲା ସକାଳୁ ଉଠିକି ରାଇଡ଼୍ରେ ଯିବା ପାଇଁ। ଲଗଭଗ ଠିକ୍ ଠାକ୍ ଥିଲା ରାଇଡ଼୍, କାହିଁକିନା ଆମେ ବହୁତ କମ୍ ଜଣ ଥିଲୁ, 3-4 ଜଣ ଥିଲୁ। ବଟ୍ ଯେଉଁ ପ୍ଲେସେସ୍ ଗୁଡ଼ା ମୁଁ ଦେଖିନଥିଲି, କିଛି କିଛି ନ୍ୟୁ ପ୍ଲେସେସ୍ ଦେଖିଲି, ଯେମିତିକି ଆପଣମାନଙ୍କୁ ଦେଖିଲି କି ସରପ୍ରାଇଜ୍ ପ୍ଲେସ୍ ଗୋଟେ ଥିଲା, ଗୋଟେ କି ସିକ୍ରେଟ୍ ପ୍ଲେସ୍, ତ ସେଇଟା ମୁଁ ଏକ୍ସପ୍ଲୋର୍ କଲି। ଆଣ୍ଡ ମୟୂର ଗୁଡ଼ା ବହୁତ ପାଖରେ ଥିଲେ, ବହୁତ ମଜା ଲାଗିଲା। ଆଣ୍ଡ ଏବେ ଅଲମୋଷ୍ଟ ବାଜିଗଲାଣି 5:30। ଆଣ୍ଡ ଏବେ ମୋର ଅଲରେଡ଼ି ଚାଲିଛି, ଅଲରେଡ଼ି ଅପଲୋଡ଼ ଚାଲିଛି ଆଣ୍ଡ ଅପଲୋଡ଼ ଚାଲିଛି। ଏବେ ଦେଖିବା, ଆଉ ଅଳ୍ପ ଅଛି, 6:30ରେ ମେ ବି ପୋଷ୍ଟ କରିବି, ଟିକେ ଟିକେ ରିଭ୍ୟୁ କରିଦେଇକି। ତାପରେ ଅବଶ୍ୟ ଆମେ ଯିବୁ ଏବେ ଏସ୍ପ୍ଲାନେଡ଼୍, କାହିଁକିନା ଏସ୍ପ୍ଲାନେଡ଼୍ରେ ଆକ୍ଚୁଆଲି ଯେଉଁ ପ୍ରସ୍ଥାନମ୍ ମୁଭିର ଯେଉଁଟା ମୋର ପୂର୍ବରୁ ଗୋଟେ ଆପଣମାନେ ଦେଖିଥିବେ, ମୁଁ ପ୍ରମୋସନାଲ୍ ଭିଡ଼ିଓ କରିଥିଲି, ତ ସେଇଟାର ଇନଭିଟେସନ୍ ଅଛି, କାହିଁକିନା ତାଙ୍କର ଆଜି ଟିଜର୍ ଆଣ୍ଡ ମ୍ୟୁଜିକ୍ ଲଞ୍ଚ ହେବ। ସୋ ଇନଭିଟେସନ୍ ଅଛି, ତ ସେଇଠିକି ଯିବୁ, ଦେଖା ସେଇଠି କ'ଣ ମସ୍ତି ହେଉଛି। ଆଉ ଆଜିର ଫୁଲ୍ ଡେର ଭିଡ଼ିଓଟା ଆଜି ଏଇଟା ହିଁ ଥିଲା, କାହିଁକିନା ମୋତେ ବହୁତ କିଛି କ୍ଲିପ୍ସ ନେବା ପାଇଁ ଟିକେ ଟାଇମ୍ ଲାଗିଲା, କାହିଁକିନା ମୁଁ ଏଡ଼ିଟ୍ରେ ବ୍ୟସ୍ତ ଥିଲି। ସୋ କିଛି ମୋ ମାଇଣ୍ଡରେ କିଛି ପଶୁନଥିଲା, ମୁଁ ନେଉନଥିଲି କ୍ଲିପ୍ସ। ସୋ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଆଗକୁ ଆଗକୁ ଦେଖନ୍ତୁ, କାହିଁକିନା ବହୁତ ମଜା ମଜା ଜିନିଷ ଆସିବ, କାହିଁକିନା ମୁଁ ବି ଜାଣିନି କ'ଣ ହେଉଛି କ'ଣ ନାହିଁ। ତ ଚାଲ ଯିବା।
ଓହୋ, ଇଏ ମୋ ଉଞ୍ଚା ପଳଉଛି।
ବାଜିଲା ସେଥିରେ।
ସରି ସତ୍ୟ, ମାନେ ଏଠି ମୋ ମାଇକ୍ ଦଉନ।
ନାଇଁ, ସେଠି ରଖି ସାରିଲିଣି।
ଷ୍ଟୁଡିଓଟା ଏଇଟା ଫିଲ୍ ହଉଛି, ଏଇଠି ତାର ଯୋଉ ଖୋଳା।
ଖୋଳା।
ଏଇଟା ଖୋଳା ଲାଗିଥାଏ।
ହଁ, ସେଇଟା ଫିଲ୍ଟରଟା ରଖା ହେଇଛି।
ସେଟା ଲାଗିଲେ ସୁନ୍ଦର ଲାଗିବ।
ହଁ, ସେଟା ଲଗା ହବ, ଏବେ କିଛି ଦରକାର ହେଇନି ତ ଲଗେଇନି ଆଉ।
ଏଇଟା ଆସିଲା ପରେ ଗୀତ ଗାଇବି।
ହଉ, ଆମେ ବାହାରିବା, ଯିବା ଏସ୍ପ୍ଲାନେଟ୍।
ଯିବା ଯେ, ତମେ ଯେତେ ଷ୍ଟୁଡିଓ କହୁଛ, ଷ୍ଟୁଡିଓ ରୁମର ହାଲତ କଣ କରି ରଖିଛ ଟିକେ ଦେଖେଇ ଦିଅ।
ଚେଞ୍ଜେସ୍ ହବ, ବହୁତ ବହୁତ କିଛି ଚେଞ୍ଜ ହବ ଏଇଠି। କାଲି ଲାଗିଛି।
ଚେଞ୍ଜ ଗୁଡ଼ା ବି ମୁଁ କରିବି, don't worry.
ଭାଇ, ଭାଇ, ଟିକେ ଛାଡ଼ିବେ? ଟିକେ ଛାଡ଼ିବେ, ଟିକେ ଛାଡ଼ିବେ, ଟିକେ excuse me, excuse me. ଏତେ ସୁନ୍ଦର ଭଏସ ଚାଲିଛି ପଛରେ, ଦେଖନ୍ତୁ ଲୋକ ବି ବ୍ଲଗରେ। ଏତେ ଭିଡ଼ ଆମର, ଏତେ ଭିଡ଼, ଆମେ ଯାଇ ହିଁ ପାରୁନି। ଏତେ ଭିଡ଼ ଆମର, ଏଠାରେ କମ୍ପିଟେନ୍ସ ପଛରେ।
ସ୍ଥାନ ନୂଆ ଧାରଣାରେ ଓଡ଼ିଆ ମୁଭିଜ୍, ଯେମିତି ଲକଡାଉନରେ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓସ୍ ମାନଙ୍କୁ ଆପଣ ବହୁତ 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 ଭଲ ପାଇବା ଦେଲେ, ବହୁତ ହିଟ୍ କରେଇଲେ, ସେମିତି ମୁଭିଜ୍ରେ ବି ବହୁତ ଚେଞ୍ଜ ଆଣିକି ଆସୁଛନ୍ତି ଆମର ଟ୍ରେଣ୍ଡିଂ ଡିରେକ୍ଟର ରାଜା ଡି। ଏ ପୁରା ଇଭେଣ୍ଟଟା, ଯୋଉ ଲଞ୍ଚ ଇଭେଣ୍ଟ ଆପଣ ଆଜି ଦେଖିଲେ, ଯୋଉଠି ଆମେ ଫ୍ଲାଶ ମବ୍ କଲୁ, ସେ ଇଭେଣ୍ଟଟା ଅର୍ଗାନାଇଜ କରିଛନ୍ତି ଆମର ମ୍ୟୁଜିକ୍। ଆଣ୍ଡ ଆମର ମ୍ୟୁଜିକ୍ରୁ ଏଠି ପ୍ରେଜେଣ୍ଟ ଅଛନ୍ତି ଦ ଭେରି ଟ୍ରେଣ୍ଡିଂ ଡିରେକ୍ଟର।
ଯୋଉଟାକି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ହୁଏତ ମୋ ପାଇଁ ଏତେ ସ୍ପେଶାଲ ନଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସ୍ପେଶାଲ ହେଇଗଲା ଯେତେବେଳେ ପପଲୁ ଭାଇ ସେ ଗୀତ, ଅସଦ ନିଜାମ ନିଜେ ସେ ଗୀତ ଗାଇଲେ। ମେ ବି ସେ ଗୀତ ହ୍ୟୁମାନ କି କୁଲଦୀପ କି କିଏ ବି ଆମର ଗାଇପାର ଥିଲା କି ଗାଇଥାନ୍ତେ। ମୁଁ ଜାଣିନି କାହିଁକି କୁଲଦୀପଙ୍କର ପତ୍ତା କଟିଲା ଆଉ କ'ଣ ପାଇଁ ପପଲୁ ଭାଇ ଗାଇଲେ, ସେଇଟା ତ ସେ ନିଜେ କହିବେ। ବାକି ଯାହା ବି ହେଇଛି ଭାଇ, ମୋ ପାଇଁ ତ ବହୁତ ହି ବହୁତ ହି ଡିଫରେଣ୍ଟ ଏକ୍ସପିରିଏନ୍ସ, କାହିଁକିନା ପପଲୁ ଭାଇ ଯଦି ମୋ ସାଙ୍ଗରେ ଗାଇଛନ୍ତି, ମୋ ପାଇଁ ଆଟଲିଷ୍ଟ ଏହାଠୁ ବଡ଼ ଖୁସିର କଥା କିଛି ନାହିଁ।
ସେପଟକୁ ଯାଅ।
ତ ଇଏ ଥିଲା ଗୀତର
ଏଇଟା।
ମୁଁ ଶକୀରା ଫୁଲ ବଦନାମ, ମୋ ପାଖରେ ଟ୍ରାଫିକ ଜାମ୍, ମୋ ନିଶାରେ ପଡ଼ିଲେ ତୁ ଘଷୁଥିବୁ ରେ ଝଣ୍ଡୁ ବାମ୍। ମୁଁ ଶକୀରା ଫୁଲ ବଦନାମ, ମୋ ପାଖରେ ଟ୍ରାଫିକ ଜାମ୍, ମୋ ନିଶାରେ ପଡ଼ିଲେ ତୁ ଘଷୁ ଘଷୁଥିବୁ ଝଣ୍ଡୁ ବାମ୍।
ପୁରା 90 ହେଲେ ଆମେ ଚାଖଣା ଆମେ ଚାଖଣା। Thank you, thank you.
ଏମିତି ଷ୍ଟ୍ରଗଲ୍ ଭିତରେ ସମସ୍ତଙ୍କୁ ପୁଣି ରିୟୁନାଇଟ୍ କରିକି ପ୍ରୋଜେକ୍ଟଟାକୁ ସାରିଛନ୍ତି ଓ ବହୁତ ସୁନ୍ଦର ଭାବରେ ସାରିଛନ୍ତି। ତ ହ୍ୟାଟ୍ସ ଅଫ୍ ଟୁ ହିମ୍। ସେ କ'ଣ କହିବେ?
ଓହୋ, ବଢ଼ିଆ କ୍ୟାମେରାଟା ହେଇଛି, ବଢ଼ିଆ।
ସିକ୍ୱେନ୍ସ କି ସେମିତି କିଛି ଘଟଣା ଯୋଉଟାକି ଏତେ ଗୁଡ଼େ
Hey, hello guys, this is your Bhubaneswar Mondal.
ରାଜା ଭାଇ।
ଲାଗିଥିବ ଆପଣଙ୍କୁ ଆଣ୍ଡ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଡବିଂ କରିବାରେ ଆଣ୍ଡ ଆଶା କରୁଛି ମୁଭି ବି ବହୁତ ଭଲ ଲାଗିବ
ଏଣ୍ଟ୍ରି ଏମିତି ହୁଏନି। ଏଣ୍ଟ୍ରି ଏମିତି
So I am really grateful to be in this.
ଚୋରେଇ ସାରିଛନ୍ତି ଆମର favourite Shraddha Panigrahi. Please tell us something about it.
ସମସ୍ତଙ୍କୁ ନମସ୍କାର। ମୁଁ ବହୁତ
वो बिगड़ा हुआ थे, वो बिगड़ा हुआ थे।
I am so much happy, ଏତେ ସାରା ଲୋକ ଟୁ ରାଜା ଡି, ପ୍ଲିଜ୍ ତାଙ୍କ ପାଇଁ ଗୋଟେ big clap. But still, Amlan baby. Thank you, thank you.
ପାଇଁ ୟାଠୁ ବଡ଼ ଜିନିଷ କିଛି ନାହିଁ। Thank you so much. And ଯେଉଁ ଗୀତଟି ମୁଁ ଗାଇଛି, ବହୁତ ହି, ମୁଁ ଯେମିତି କହିଲି ସେ ବାଇଟ୍ସରେ ଦେଇଥିଲି ଯେତେବେଳେ ନ୍ୟୁଜ୍ ବାଇଟ୍ସରେ କି ପାଞ୍ଚଟି ଗୀତ ଅଛି, ପାଞ୍ଚଟି ଡିଫରେଣ୍ଟ ଫ୍ଲେଭରର ଗୀତ ଅଛି ଆଣ୍ଡ ସବୁ ଉଚ୍ଚକୋଟୀର ଗୀତ ହେଇଛି। ମୁଁ ଯେଉଁ ଗୀତଟି ଗାଇଛି, again I am so thankful to Asad Nizam Paplu ଭାଇ। ସେ ଯେମିତି କହିଲେ, ମୁଁ ବମ୍ବେରେ ଥିଲି ଆଣ୍ଡ ସେ କମ୍ପୋଜିସନ୍ଟି ମୋତେ ଶୁଣେଇଥିଲେ। ସେତେବେଳେ ମୁଁ ଲୋକାଲ୍ ଟ୍ରେନ୍ରେ ଟ୍ରାଭେଲ୍ କରୁଥିଲି ଆଣ୍ଡ ମୁଁ ତାଙ୍କୁ କହିଥିଲି ମୋତେ ଟିକେ ଶୁଣାଅ। ଦେନ୍ ମୁଁ ଯେତେବେଳେ ଶୁଣିଥିଲି, ତା ପରଦିନ ମୁଁ କହିଥିଲି ମୁଁ ଯାଉଛି ବମ୍ବେ ଛାଡ଼ିକି, ମୋତେ ଓଡ଼ିଶାରେ ଗାଇବାର ଅଛି। And my journey again started. ତା ପରଠୁ ମୋ ଘର ବାଟ ଦେଇ, ରାଜହଂସୀ ବଗେରା ବଗେରା ବଗେରା, whatever all song came and you people have loved it like anything. ପାଇଛି ଖୋଜି ଆକାଶ ଈର୍ଷାରେ ଜଳେ।
ଆକାଶ ମନ ସଜଳ ଆଖିରେ ବୁଡ଼ି ଯାଏ ରେ, କଜଳ ଆଖିରେ ବୁଡ଼ି ଯାଏ ରେ, ଏ କେଉଁ ମହକ ଲଗାଏ କଳଙ୍କ ପ୍ରେମରେ। ପାଇଛି ଖୋଜି ମୋ ପାଖରେ ଜହ୍ନ, ଈର୍ଷାରେ ଜଳେ ଏ ଆକାଶ ମନ। Thank you, thank you.
ମୁଁ ଫିଲ୍ମ ବିଷୟରେ ଏହା କହିବି ଯେ ମୁଁ କହିବିନି ଯେ ଏଇଟା ବହୁତ ହି ଟ୍ରେଣ୍ଡ ସେଟିଂ ଚେଞ୍ଜ ଏସବୁ ଜିନିଷ କରିଦେବ ଫିଲ୍ମ। ଓଡ଼ିଆ ଫିଲ୍ମକୁ ଆପଣମାନଙ୍କ ସପୋର୍ଟ ଦରକାର। ଆମେମାନେ ଆପଣମାନଙ୍କ ସପୋର୍ଟ ନହେଲେ ଆମେ କେଉଁଠି ବି ହଲି ପାରିବାନି, କେଉଁଠି ବି ହଲି ପାରିବାନି। ମୋତେ, ମୋ ଟିମ୍କୁ ଆପଣମାନେ ମ୍ୟୁଜିକ୍ ଭିଡ଼ିଓରେ ସପୋର୍ଟ କରିଛନ୍ତି। ହୋପ୍ ଆପଣଙ୍କୁ ଫିଲ୍ମ ଭଲ ଲାଗିବ। ଆପଣମାନେ କହିଲେ ଭୁଲ ଠିକ୍ଟା କହିଲେ ଆମେମାନେ ଆମ ଭୁଲକୁ ସୁଧାରି ପାରିବୁ। ତ ଆପଣଙ୍କ support.
Very sure and requesting all of you to please join us all in theaters with Prasthanam.
Bunty ଭାଇ ବିନା ଇନକମ୍ପ୍ଲିଟ୍, ଅଲୱେଜ ଇନକମ୍ପ୍ଲିଟ୍।
ଆରେ ଭାଇ, କଣ?
ସେ ଏତେ ଜଲ୍ଦି ଆସିଲେ, ସେଇଥିପାଇଁ ଏତେ ଜଲ୍ଦି ଆସିଲେ। ହଁ, ସେ କହିକି ଯିବେ। ବାଇଟଟା ଦେଇକି ଯାଅ, ଏଇଠି ବାଇଟଟା ଦେଇକି ଯାଅ। ହଁ, because of ଗାଡ଼ିରୁ ତେଲ ସରିଗଲା। ହଁ ବାପି ଭାଇ, ଏଇଟା ଅଛି, କମିନି। ସେଟା କମିଗଲେ ମୋ ଚାର୍ମ କମିଯିବ। ସେଟାକୁ ମୁଁ କମିବା ପାଇଁ ଚାହେଁନି। ଚାହୁଁନୁ ନା? ୟେସ୍, ବହୁତ ଜଲ୍ଦି, ଅଲ୍ the best. ବହୁତ ଜଲ୍ଦି ହବ, ଏଇଟା ଗୋଟେ କଥା। Pradesh Babu vlogs here. Yes, ସାଙ୍ଗରେ ଆମର ଅଛନ୍ତି ରୋମି ଭାଇ, ଶୁଭମ ଭାଇ ନା? ଓ ଆଚ୍ଛା, ଆଇଡି। ହଁ, ଯେମିତି ପ୍ରଦେଶ ବାବୁ ଭଲ।
ଟ୍ରେଣ୍ଡିଂ ସଙ୍ଗ ଗୁଆ ଘିଅ।
ଡାକିଲ କାହିଁକି? ସରିଗଲା, ଏବେ ସରିଲା ପଳଉଛି।
ଇଏ ବି ମୁଭିରେ ଗୋଟେ ବହୁତ ହି ପିଭଟଲ ରୋଲ ପ୍ଲେ କରୁଛନ୍ତି।
ଟ୍ରେଲରରେ ଦେଖିଥିବେ ବୋଧେ, ନା ଦେଖିନାହାନ୍ତି?
ଝାଟିଆ ଝାଟିଆ।
ଏଠି ଯେତିକି ଲୋକ ଅଛନ୍ତି, ଯଦି ସମସ୍ତେ ହଲକୁ ଯିବେ, ଓଡ଼ିଆ ସିନେମା କୋଉଠି ରହିବ? ତେଣୁ ସମସ୍ତଙ୍କୁ ଅନୁରୋଧ, ବହୁତ ବଢ଼ିଆ ସିନେମା ଗୋଟେ ହେଇଛି, ତେଣୁ ଆପଣମାନେ ଯାଆନ୍ତୁ। ସମସ୍ତଙ୍କର ପରିଶ୍ରମ ଅଛି ଏଥିରେ, ରାଜା ଭାଇଙ୍କର, ଅମ୍ଳାନ ଭାଇଙ୍କର, ଶ୍ରଦ୍ଧା ଦିଦିଙ୍କର ଏବଂ ଆମର ମ୍ୟୁଜିକ୍ ଡିରେକ୍ଟର ସାର୍ଙ୍କର, ସମସ୍ତଙ୍କର ଅବଦାନ ଅଛି। ତେଣୁ ଆପଣ ସମସ୍ତେ ଯାଆନ୍ତୁ। ଆମେ ତ ଲେଟ୍ରେ ଆସିଲେ, ଆଉ କ'ଣ କହିବି, ରହିଲି।
ବଣ୍ଟି, କଣ କହୁଛ?
ଝାଟିଆ ଝାଟିଆ।
ଗୁଆ ଘିଅରେ ଯେତେ ଭ୍ୟୁଜ ଅଛି ସେତେଟା ସିଟ୍ ବୁକ୍ ହବ ପ୍ରସ୍ଥାନମର?
ଦେଖନ୍ତୁ, ଗୁଆ ଘିଅ ମ୍ୟୁଜିକ୍ ଡିରେକ୍ଟର ଏଇ ଗୀତ ବି କରିଛନ୍ତି, ତେଣୁ ନିହାତି ସୁପର ହିଟ୍ ହେବ। ଭାଇନା ସେଠି ଅଛନ୍ତି, ନିହାତି ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି ଆଉ ଭଲ ହବ, ନିହାତି ଭଲ ହବ। ଲୋକଙ୍କ ସପୋର୍ଟ ଦରକାର। ଯେଉଁମାନେ ବି ଅଛନ୍ତି ସମସ୍ତେ ଓଡ଼ିଆ ସିନେମାକୁ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ଭଲ ପାଆନ୍ତୁ, ଭରସା କରନ୍ତୁ। ବହୁତ ବଢ଼ିଆ ସିନେମା ହେଇଛି।
ଗରିବ ଲୋକ ନିଜକୁ କହନ୍ତି।
ଆଉ କିଛି ୟାଙ୍କର ବ୍ଲଗ ଚ୍ୟାନେଲ ଆସୁଛି ବହୁତ ଜଲ୍ଦି, ବହୁତ ଜଲ୍ଦି। ଘୋଘାଟେ କରିବା, ଘୋଘା। ଦେଖ, ଗରମରେ ଜ୍ୟାକେଟ ପିନ୍ଧିକି ଆଇଛି। ଗରମରେ ଜିନ୍ସ ଜ୍ୟାକେଟ ପିନ୍ଧିକି ଆଇଛି ବା।
ତାକୁ ଗରମ ହୁଏନି।
ଡ୍ୟାନ୍ସ କରିଦବ, ସେଇଥିରେ ବି ନାଚିଦବ।
ପିଉ ବଞ୍ଚେଇଦେଲା ମତେ। ପିଉ ତାକୁ ନେଇକି ସିଆଡ଼ୁ ପଳେଇଲା ବେଳକୁ ବଞ୍ଚି ଯାଇଛି। ନାଇଁ, ସେ ସାଇଡ୍ କରି ତାଙ୍କୁ ପଠେଇଦେଲା ମ୍ୟାଡାମକୁ, ନହେଲେ ମୁଁ ଏଇଠି ବେହୋସ ହେଇଯାଇଥିଲି ଏମିତି।
ସେ ବି ପିଉ।
ପୋଷ୍ଟମ୍ୟାନ।
ଗୋଟେ ସିରିୟସ୍ ଟପିକ୍ ଡିସ୍କସନ୍ ଚାଲିଛି। ମୁଁ କମେଡ଼ି କରେ।
ଆମେ କହିବୁନି ତମ।
ପିଉ ମ୍ୟାଡାମ, ଆପଣଙ୍କୁ କେମିତି ଲାଗୁଛି କ୍ୟାମେରାଟା ଧରି?
କ୍ୟାମେରା ଧରିକି, ସବୁବେଳେ କ୍ୟାମେରା
ଲାଗୁଛି ସେଇ ଜିନିଷଟା
କହିବି ଏଇଥିରେ ବା ପୁରା ମୋ ଆବାଜଟା ପୁରା ଫ୍ରଣ୍ଟରେ ଯାଉଛି। କୋଉ ଦିନ ଗୋଟେ ଯୋଉଥିପାଇଁ କି ଆମେ
ତ ଜେନେରାଲି ଏବେ ସବୁତକ ପ୍ରୋଗ୍ରାମ୍ ଯାହା ବି ଥିଲା ସରିଲା। ତ ଏବେ ଆମେ ଯାଉଛୁ ଫୁଡ଼୍ କୋର୍ଟ, ଟିକେ କ'ଣ ଖାଇଦେଇକି ତାର ବାହାରି ଯିବା। ଅଲମୋଷ୍ଟ ହେଇଗଲାଣି, 8ଟା ହେଇଗଲାଣି। ତ ଟିକେ କ'ଣ ଖାଇଦେଇକି, ଆକ୍ଚୁଆଲି ସେଇଠି ପେଷ୍ଟ୍ରି ବଗେରା ଦେଇଥିଲେ, ବଟ୍ ପେଷ୍ଟ୍ରିର ଟିକେ ଅବସ୍ଥା ନାହିଁ।
ଯୋଉଟା କି ଏଠି ଖାଇ ହବନି।
ତ ଉପରେ ଯାଇ ଖାଇବୁ। ତ ଦେଖିବା କ'ଣ ହେଉଛି, ଟିକେ ଖାଇଦେଇକି ତାର ବାହାରିବା। ଆଉ ଆକ୍ଚୁଆଲି ପୁରା ରଥଯାତ୍ରା ଭଳିଆ ଭିଡ଼, ତ ଏଇଠି କେଉଁଠି ବସି ହେବନି। ତ ଆମେ ଡିସାଇଡ଼୍ କଲୁ କି ଆକ୍ଚୁଆଲି ପଳେଇବୁ, କାହିଁକିନା ଏଇଠି କେହି କେଉଁଠି ବି ବସି ହେବନି। ତ ଟିକେ ଏଇଟା ଆମର KBR, ମୁଁ ଯେଉଁଠି ସବୁବେଳେ ଖାଏ, ସେଇଠୁ ଟିକେ ନେଇକି ଖାଇଦେଇକି ତାପରେ ୟାକୁ ଛାଡ଼ି ଦେଇକି ପଳେଇବା ଆଉ।